ଆଜି ଗଣେଶ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ଆଜିର ଦିନରେ ଛାତ୍ରଛାତ୍ରୀମାନେ ଉତ୍ସାହିତ ହେବା ସହ ଉତ୍ସବ ମୁଖର ହୋଇପଡ଼େ ଶିକ୍ଷାନୁଷ୍ଠାନ। କିନ୍ତୁ କରୋନା ପାଇଁ ଫିକା ପଡ଼ିଛି ଗଣେଶ ପୂଜା। ଚଳିତ ବର୍ଷ ରାଜ୍ୟରେ କରୋନା ଗାଇଡଲାଇନ୍ ମାନି ପାଳିତ ହେଉଛି ପୂଜା। ତାଲିବାନ ସହ କଥାବାର୍ତ୍ତା ପାଇଁ ବିଭିନ୍ନ ଦେଶକୁ ମିଳିତ ଜାତିସଂଘର ପରାମର୍ଶ। ବିଶ୍ୱରେ ଶାନ୍ତି ଓ ତାଲିବାନବାସୀଙ୍କ ନିରାପତ୍ତା ପାଇଁ ଏହା ଆବଶ୍ୟକ ବୋଲି ୟୁଏନ୍ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି। ସେପଟେ ଆସନ୍ତାକାଲି ଶପଥ ଗ୍ରହଣ ପାଇଁ ତାଲିବାନର ପ୍ରସ୍ତୁତି। ହଟିଲା କରୋନା ଭୟ। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ମଞ୍ଚେଷ୍ଟରରେ ଖେଳାଯିବ ପଞ୍ଚମ ଟେଷ୍ଟ। ସମସ୍ତ ଭାରତୀୟ ଖେଳାଳିଙ୍କ RTPCR test report negative. Kujang Dushyant ଦାସଙ୍କ ଆତ୍ମହତ୍ୟା ଘଟଣା, ରାଜ୍ୟ ସରକାରଙ୍କୁ ତଦନ୍ତ ରିପୋର୍ଟ ଦେଲେ ଏସ୍ସିବି କର୍ତ୍ତୃପକ୍ଷ। ଚିକିତ୍ସାରେ ଅବହେଳା ହୋଇନଥିବା ରିପୋର୍ଟରେ ଉଲ୍ଲେଖ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଉତ୍ସବ ମୁଖର ପଶ୍ଚିମ ଓଡ଼ିଶାବାସୀ। ମା ସମଲେଶ୍ୱରୀ ମନ୍ଦିରରେ ଶେଷ ହୋଇଛି ପ୍ରସ୍ତୁତି କାର୍ଯ୍ୟ। ସେପଟେ କଳାହାଣ୍ଡିରେ ସ୍ୱତନ୍ତ୍ର ପୂଜା ଓ ବରଗଡ଼ରେ ବି ଲୋକଙ୍କ ମନରେ ଉତ୍ସାହ।